ଅଶାନ୍ତ ସମୁଦ୍ର, ଆତଙ୍କିତ ମଣିଷ। ପୁରୀରେ ସମୁଦ୍ରର ତାଣ୍ଡବ, ତାଡ଼ି ନେଉଛି ତଟ, କୂଳ ଲଙ୍ଘୁଛି ସମୁଦ୍ର। ପୁରୀ ସ୍ୱର୍ଗଦ୍ୱାର ନିକଟରେ ପ୍ରାୟ 5 ଫୁଟର ଜୁଆର ଆସି ଧୋଇ ନେଇଛି କୂଳ। ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତି ସ୍ଥଳକୁ ଧୋଇ ନେଇଥିବା ବେଳେ କୂଳରେ ବିପଦଜନକ ଅବସ୍ଥାରେ ପଡ଼ି ରହିଛି କଂକ୍ରିଟର ଖୁଣ୍ଟ ଓ ପଥର। ରାସ୍ତାର ମାତ୍ର 10 ମିଟର ଦୂରରେ ସମୁଦ୍ର କୂଳ ଲଙ୍ଘୁଛି ସମୁଦ୍ର। ଏହାକୁ ନେଇ ଆତଙ୍କିତ ଏବେ ପର୍ଯ୍ୟଟକ ଓ ସମୁଦ୍ର କୂଳ ଦୋକାନୀ ନୋଳିଆ। ସମୁଦ୍ରର ଏଭଳି ରୂପ ଦେଖି ଆଗାମୀ ଦିନରେ ସମୁଦ୍ର ପୁରୀ ସହରରେ ପଶିବା ଆଶଙ୍କା ସୃଷ୍ଟି ହୋଇଛି।
ପାଣି 5-6 ଫୁଟ ଉଠିକି ଆଇଲାଣି, ଆଉ ଦୋକାନ ପାଇଁ ରୋଡ ଉପରେ ପାଣି ଆଜ୍ଞା ଲାଗିଲାଣି। ଆଉ ଯୋଉ ଭଳିଆ ଲୋକ, ଆମେ ଦୋକାନୀ ଭାଇ ବଡ଼ ହଇରାଣ ହେଲୁଣୁ, ଆଉ ଟୁରିଷ୍ଟ ଯାହା ହଇରାଣ ହେଉଥିବେ, ଆମେ ଆଉ କ'ଣ କହିବୁ ଆପଣଙ୍କୁ ଆଜ୍ଞା? ଯାହା ପ୍ରଶାସନ ଏଥିରେ କରିବେ ଆଉ।
আমি এসছিলাম এর আগেও, 4-5 বছর আগে এসছি। তা এখন এবার দেখছি আরো বেশি উত্তাল সমুদ্র, অনেক উঁচু উঁচু ঢেউ, 4-5 ফুট উঁচু ঢেউ হয়ে যাচ্ছে, নামতেই ভয় করছে সমুদ্রে।
ହାଇ ଟାଇଡ୍ ହେବାରୁ, ଉଚ୍ଚା ଢେଉ ହେବାରୁ ପରିସ୍ଥିତି ତ ବହୁତ ଆନ୍ଦୋଳନରେ ଅଛି। ତେଣୁ ଯେଉଁ ଡେଞ୍ଜର ସେକ୍ଟର ଗୁଡ଼ିକ ଅଛି, ସେଇଠି ଆମେ ପର୍ଯ୍ୟଟକମାନଙ୍କୁ ଗାଧୋଇବା ପାଇଁ ମନା କରୁଛୁ।